ଜୁହାର, ମୁଇଁ ସୁଜିତ କୁମାର ଗଡ଼ତିଆ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁଁ ଖୁଣ୍ଟପାଲି ଗ୍ରାମ ପଞ୍ଚାୟତରେ, ବରଗଡ଼ ବ୍ଲକ, ଯେନ୍ ଜାଗାରେ ଜଣେ ଯୁବ ସମାଜସେବୀ, ପରୋପକାରୀ, ଏକ୍ସ ସମିତି ସଭ୍ୟ ସ୍ୱର୍ଗତ ଜାନକୀ ମେହେରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଅନାଥ ଆଶ୍ରମରେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରିସାରିକିରି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟକ୍ରମ ରଖିଛନ୍। ଆସୁନ୍, ତାର ବିଶେଷ ଅଂଶ ଦେଖ୍ମା।
ନିଜର ପତ୍ନୀର ବାର୍ଷିକ ଶ୍ରାଦ୍ଧ ଦିବସରେ ବସ୍ତ୍ରଦାନ କଲେ। ନମସ୍କାର, ଆଜିର ଖବର ସହିତ ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ। ଖୁଣ୍ଟପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ବେଲାରସେନ ମେହେରଙ୍କ ଧର୍ମପତ୍ନୀ ସ୍ୱର୍ଗତ ଜାନକୀ ମେହେରପୂର୍ବତନ ସମିତି ସଭ୍ୟାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଉପଲକ୍ଷେ ବସ୍ତ୍ରଦାନ କଲେ ଏବଂ ଏକ ଦିବସୀୟ ଫୁଟବଲ ପ୍ରତିଯୋଗିତା ବବି କଲେଜ ଖେଲପଡ଼ିଆ ଖୁଣ୍ଟପାଲିଠାରେ ଖେଳାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଶ୍ରୀମାନ ଦେବେଶ ଆଚାର୍ଯ୍ୟ ଏବଂ ତାଙ୍କ ସହିତ ସମ୍ମାନିତ ଅତିଥି ହେଲେ ଜିଲ୍ଲା ପରିଷଦ ସଭ୍ୟା ପ୍ରଭାସିନୀ ପ୍ରଧାନ, ସମିତି ସଭ୍ୟ ଦେବେଶ ସାହୁ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପା ପ୍ରଧାନ, ଡୁମେରପାଲି ସରପଞ୍ଚ ଯୁଗେଶ୍ୱର ସାହୁ, ବାବା ବାଲୁଙ୍କେଶ୍ୱର ମହାବିଦ୍ୟାଳୟ ମନୋଜ କୁମାର ଆଚାର୍ଯ୍ୟ, ବରପାଲି ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଅକ୍ଷୟ ଗଡ଼ତିଆ, ସରସରା ସମବାୟ ସମିତି ସଭାପତି ଜୟଦେବ ଗଡ଼ତିଆ, ବାଗବାଡ଼ି ସରପଞ୍ଚ ପ୍ରତିନିଧି ମୁକେଶ ଭୋଇ, ନୀଲେଶ୍ୱର ସରପଞ୍ଚ ନିରଞ୍ଜନ ମଲ୍ଲିକ, ସରସରା ସରପଞ୍ଚ ପ୍ରତିନିଧି ଧର୍ମରାଜ ଭୋଇ, ଟିଭି କଳାକାର ହାସ୍ୟ ଅଭିନେତା ବିନ୍ଦୁ ବାବୁ, ତୁମଗାଁର ସରପଞ୍ଚ ପ୍ରତିନିଧି ସ୍ୱାଧୀନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଏକଦିବସୀୟ ଫୁଟବଲ ପ୍ରତିଯୋଗିତାରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଏଥିମଧ୍ୟରୁ ବେହେରା ଦଳ ଓ ଆଦିବାସୀ କ୍ଲବ ଦଶମାଇଲ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା ଏବଂ ଏହି ଫାଇନାଲ ଖେଳରେ ଆଦିବାସୀ କ୍ଲବ ଦଶମାଇଲ ଦଳ ବିଜେତା ହୋଇଥିଲେ।
ହଁ ଦାଦା, ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଜାନକୀ ମେହେରଙ୍କ ଯେନ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ତାର ଉପରେ ଟିକେ କହିବେ।
ଆଜି ପ୍ରଥମ ଥର ଲାଗି ଆମର ଏଇ ଅଞ୍ଚଳର ଯେନ୍ ଜନପ୍ରିୟ ସମିତି ସଭ୍ୟା ଥିଲେ ଜାନକୀ ମେହେର, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଖୁଣ୍ଟପାଲି ଆଥଲେଟିକ୍ ଆସୋସିଏସନ୍ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଇଛି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ଯେନ୍ମାନେ ଆୟୋଜନ କରିଛନ୍ ସେମାନଙ୍କୁ ବି ଧନ୍ୟବାଦ ଦେଉଛେ ଯେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ ଏବଂ ଆମର ଅଞ୍ଚଳର ଲୋକାଲ ଯେତିକି ଖେଳାଳିମାନେ ଅଛନ୍ ସେମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଭଲ କରି କରିବେ, ଏଇ ଆଶା ରହିଛି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ମନୋଜ କୁମାର ଆଚାର୍ଯ୍ୟ।
ଆଜ୍ଞା।
ବାବା ବାଲୁଙ୍କେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜ୍ଞା, ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ଖୁଣ୍ଟପାଲି ଗ୍ରାମ ପଞ୍ଚାୟତ ଫୁଟବଲ ପଡ଼ିଆରେ, ଏ ଉପରେ ଦୁଇ ପଦ କହିବେ।
ଏହି ଉଦଯାପନୀ ଉତ୍ସବକୁ ମୋତେ ନିମନ୍ତ୍ରିତ କରାଯାଇଥିଲା। ସ୍ୱର୍ଗତ ଜାନକୀ ମେହେରଙ୍କର ସ୍ମୃତିଚାରଣ କରିବା ପାଇଁ ଏକ ଦିବସୀୟ ଫୁଟବଲ ମ୍ୟାଚ୍ର ଆୟୋଜନ ହୋଇଥିଲା। ଏଠାରେ ଅନେକ ଜନସମାଗମ ହୋଇଥିଲା। ବୋଧହୁଏ ମଣିଷ ତାର ସ୍ମୃତିକୁ କେବେ ଭୁଲିପାରେ ନାହିଁ, କାରଣ ସ୍ମୃତି ହେଉଛି ଜୀବନର ଏକ ମାଧ୍ୟମ। ତେଣୁ ସେମାନଙ୍କର ସ୍ମୃତିକୁ ସାର୍ଥକ କରିବା ପାଇଁ ସେ ଏହି ଫୁଟବଲ ମ୍ୟାଚ୍ର ଆୟୋଜନ କରିଥିଲେ।
ଏ କାର୍ଯ୍ୟକ୍ରମ ସଫଳ ହେବାର ପଛର କାରଣ ଟିକେ କହିବେ।
ଏହାର ମୁଖ୍ୟ କାରଣ ହେଉଛି ଆମର ଯୁବନେତା, ଯିଏକି ଖୁଣ୍ଟପାଲିର ସରପଞ୍ଚ ବେଲାନସନ ମେହେର, ସେ ଜଣେ ବେଶ ଲୋକପ୍ରେମୀ ମଣିଷ। ତାଙ୍କର ଜୀବନ ଚିତ୍ର ବଡ଼ ବିଚିତ୍ର ଏବଂ ପ୍ରତିଟି ମଣିଷର ସୁଖ ଦୁଃଖରେ ସେ ଅଯାଚିତ ଭାବରେ ସାମିଲ ହେଉଛନ୍ତି, ଯାହାଫଳରେ କି ତାଙ୍କର ଜନସମାଗମ ରହିଛି।
କ୍ଲବ ଅର୍ଗାନାଇଜେସନ୍ ଖୁଣ୍ଟପାଲିର ବର୍ତ୍ତମାନ ମୁଁ ସେକ୍ରେଟାରୀ ଭାବେ ଅଛେ।
ଆଜି ଯେନ୍ ଫୁଟବଲ ପଡ଼ିଆରେ ଟୁର୍ଣ୍ଣାମେଣ୍ଟ ଚାଲିଛେ, ଯାହାଙ୍କର ସ୍ମୃତିରେ, ତାଙ୍କର ଉପରେ ଦୁଇ ପଦ କହିବେ।
ପ୍ରକୃତିରେ କହିବାକୁ ଗଲେ ସେ ତ ଜଣେ କର୍ମନିଷ୍ଠା ଥିଲେ, ଆମର ପୂର୍ବତନ ସଭ୍ୟା ଥିଲେ। ଆମେ ପ୍ରକୃତିରେ ଆଜି ତାଙ୍କୁ ବହୁତ ମିସ୍ କରୁଛୁ। ସେ ସମାଜସେବୀ ଥିଲେ, ସମସ୍ତଙ୍କର ଦୁଃଖ ସୁଖରେ ସେ ଭାଗିଦାରୀ ଥିଲେ। ପ୍ରତ୍ୟେକ କାମରେ ସେ ଆମକୁ ସହଯୋଗ କରୁଥିଲେ। ଆମର ଗ୍ରାମବାସୀ ତଥା ଆମ ଅଞ୍ଚଳର ସବୁ ଘରକେ ବା ସବୁ ଅଞ୍ଚଳକେ ବୁଲି ବୁଲି ସେ ସମସ୍ତଙ୍କୁ ସାହାଯ୍ୟ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ଯାହାକି ଆମେ ଆଜି ତାଙ୍କୁ ମନେ ପକାଇବା ପାଇଁ ଆଜି ଏଭଳି ଏକ ସମସ୍ତେ ଗୋଟିଏ ପଦକ୍ଷେପ ନେଲୁ ଏବଂ ସ୍ପୋର୍ଟସ୍ କ୍ଲବ୍ ଆନୁକୂଲ୍ୟରେ ଏକ ମେମୋରିଆଲ ଫୁଟବଲ ପ୍ରତିଯୋଗିତା ଆରମ୍ଭ କଲୁ।